ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜ୍ ହେଲା ଲାଷ୍ଟ ସୋମବାର, ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଫାଷ୍ଟ ଆଉ ଥାର୍ଡ଼ଟା ତ ଦେଖେଇ ଦେଇଥିଲି ମନ୍ଦିର ଆମର ଯାଇଥିନୁ, ତ ସେକେଣ୍ଡଟା ଯାଇ ନି ପାରି ବର୍ଷା ଲାଗି। ତ ଆଜି ବି ବର୍ଷା ହଉଥିଲା, ବାକି ଭଲ୍ ପାଗ କରିଛେ ବେଲେ ଆମେ ଏଇଟା ବାହାରୁଛୁଁ। ତ ଆମର୍ ଗାଁନୁ ମୁଇଁ ଢଲେଇକିନା ପଲେଇ ଆସିଲିନ ପାଏନ୍। ତ ଏଖେନ୍ ଆମେ ବୁଲବାର୍କେ ଯାଉଛୁଁ, ଆଉ ସେ ଜାଗାନେ ଯଦି ଭିଡ଼ ନି ଥିଲେ ସେନେ ବି ପାଏନ୍ ଢାଲମା। ତ ଆସ ଦେଖମା କେନ୍ କେନ୍ ଆମେ ଯାଉଛୁଁ ଯେ। ତନୁକେ ଭଲ୍ ନି ଲାଗବାର୍, ସେଥିର୍ଲାଗି ତାମାନେ ବସିଛନ୍। ତ ସାଙ୍ଗମାନେ, ଏଇଟା ଆମେ ପହଞ୍ଚି ଗଲୁ। ଗାଡ଼ିରେ, ବାଇକ୍ରେ ଆସ୍ନୁ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ କରି ନି ପାରଲି। ତ ଏଇଟା ଆମେ ଡୁରୁବଗା ପହଲି ଆସିଛୁଁ। ଚଲ ଦେଖମା ଡୁରୁବଗା। ଇନା ଅର୍କେଷ୍ଟ୍ରା ହଉଛେ, ଦେଖିପାରୁଥିବ। ଚଲ ତ। ଏଇଟା ଆମର ହେଲା ଡୁରୁବଗା ମନ୍ଦିର, ଆମର ପାଖେ ଅଛି। ଦେଖୁଥିବ କେତେ ଭିଡ଼ ଲାଗିଛେ। ଏଇଟା ଅର୍କେଷ୍ଟ୍ରା ଆସିଛନ୍। ଏଇଟା ଆମର ମନ୍ଦିରଟା। ଦେଖିପାରୁଥିବ କେନ୍ତା ଅଛି ଯେ ଏଇଟା ଦେଖ। ତ ଏଇଟା ଦେଖିପାରୁଥିବ, ବର୍ଷା ଲାଗି ଆମେ ଏଇଟା ଏ ରୁମ୍କେ ପଲେଇ ଆସିଛୁ। ଏଇଟା କାକି ମାନେ ଏଇଟା ପ୍ରସାଦ ଖାଉଛନ୍, ଏଠି ପ୍ରସାଦ ଦଉଛନ୍। ଡୁଗୁ। ତ ଏଇଟା ଡୁରୁବଗାନେ ଅର୍କେଷ୍ଟ୍ରା ଆନିଛନ୍, ଆମର୍ ଅର୍କେଷ୍ଟ୍ରା ହଉଛେ ଏଇଟା।
ସେଟା ତ ବୋଲିଛେ।
ତ ସାଙ୍ଗମାନେ, ଦେଖିପାରୁଥିବ। ତ ଆମେ ଏଇଟା ପଲେଇ ଆସିଲୁନ। ହେଁ ତ ନାନୀ, ଦେଖିପାରୁଥିବ କେତେ ସୁନ୍ଦର ଭିଉ ଆସିଛେ। ଆମର ଗାଡ଼ିକେ ସେନେ ରଖିଦେଇଛୁ, ସେନେକେ ଯାଉଛୁ ଏଖେନ୍। ବହୁତ ସୁନ୍ଦର। ଇନେ ଭୋଗ କରିଥିଲେ, ଭୋଗ ଖିରି। ନିନିର ବାପା ଏନେ ଅଛନ୍, ଗାଡ଼ି ଅଛନ୍। ବହୁତ ସାଉଣ୍ଡ ହଉଥିଲା, ସେଥିଲାଗି କିଛି କହି ନି ପାରିଲି, କିଛି ନି ଶୁଣା ଯାଉଥିଲା। ତ ଆମେ ଏଟା ବାହାରମୁ ଏଖେନ୍। ଏଇଟା ଡୁରୁବଗା ବସ୍ ଷ୍ଟାଣ୍ଡ, ମନ୍ଦିରରୁ ଆସିଲେ ଏଟା ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ଏଟା ଘର ମାନେ ମୋର୍ ନନା ଘର, ମୋର୍ ଝିଅ ଘର ବି ସାଇଡ୍ ଦି ଅଛେ। ତାଙ୍କର ଘର ତାପରେ ମନ୍ଦିର ନେ ଅଛନ୍, ତ ଆମେ ତାଙ୍କର ଘରକେ ନି ଢୁକବାର୍, ପରେ ଢୁକମୁ। ଏଇଟା ବଡ଼ ଏରିଆଟେ ଅଛି, ବଡ଼ ଗାଁଟେ। ବଦମାସ ନି ହ। ନିନି ବାଇକ୍ରେ ବସଲା ବେଳେ ବହୁତ ବଦମାସ ହେସି, ସେଥିର୍ଲାଗି ମୁଇଁ ଭଲସେ ଭିଡ଼ିଓ କରି ବି ନି ପାରେ କେନ୍ସିଟା। ତ ଏଇଟା ଆମର୍ ଟ୍ରକ୍ ଏରିଆ ଫେର୍ ଆଏକିନି, ସେଥିର୍ଲାଗି ଟିକେ ଡର ଲାଗ୍ସି। ତ ନିନି ବଦମାସ ଅଛେ, ତ ମୁଇଁ ସେନେ ପହଞ୍ଚମା ଆଉ ଦେଖଉଛେଁ। ତ ଫାଇନାଲି ଆମେ ପଲେଇ ଆସିନୁ ହେମଗିର ମନ୍ଦିର। ବହୁତ ଦୂର ଅଛି ଆମର ହେମଗିର ବସ୍ ଷ୍ଟାଣ୍ଡରୁ ବି। ନିନି ଏଇଟା ଶୋଇଯାଇଥିଲା, ତ ଏଇଟା ଶୋଇଯାଇଥିଲା, ଉଠିଗଲା। ତ ଚલો ଆସ ଯିମା ହେମଗିର ମନ୍ଦିର। ଏଇଟା ଆମର ଦେଖ ଦୋକାନ ମାନେ ହେଲେ ଆସିଛେ। ଫୁଲ ପ୍ରସାଦ ଦିଆଛେ, ସବୁଟା ଅଛି। ଫିର୍ ବି ହେମଗିରରୁ ବହୁତ ଦୂର ଅଛି। ଏଇଟା ଦେଖିପାରୁଥିବ କେନ୍ତା ପାଏନ୍ ଭରି ଯାଇଛେ। ସେନେ ରଖିଦେମା, ହଁ, ଭିତରେ ତ ରଖିଦେମା ସେଦି। ତ ଏଇଟା ଦେଖ। ଏଇଟା ଦେଖ କି ନାଇଁ ନା, ବହୁତ ବଡ଼ଟା ଅଛି, ଦେଖ, ବହୁତ ସୁନ୍ଦର ଅଛି। ଦେଖ ତ, ଏଇଟା ଦେଖିପାରୁଥିବ, ଏଇଟା ଆମର ବଡ଼ ମନ୍ଦିରଟେ। ସେଦି ଆମର ଭୋଗ ଦିଆଯାଉଛେ। କେମିତି ଢୁକବାରି ଦି। ଏଇଟା ନିନି ସଙ୍ଗେ ଆମେ ମାନେ ଫ୍ୟାମିଲିଟା ଫାର୍ଷ୍ଟ ଟାଇମ୍ ଆସିଛୁ। ତ ଏଇଟା ଲାଇନ୍ ଲମିଛନ୍, ଭିଡ଼ ଅଛନ୍ ବୋଧେ। ତ ଏତେ ଲାଇନ୍ରେ ତ ଆମେ ଯାଇ ନି ପାରୁ, ନିନି ଅଛେ, ତ ଆମେ ବାହାରେ କରିଦେମା ସେ ଜାଗାନେ। କେତେ ସୁନ୍ଦର ଅଛେ ଦେଖିପାରୁଥିବ। ଏଦି ବି ଦେଖ, ଆସିଥିଲୁ ବାକି ମନ୍ଦିର କେ ନି ଢୁକି। ଏଇଟା ଆମର ମେନ୍ ମନ୍ଦିରଟା। ତ ଆମେ ଇଦି ଚଢ଼ମୁ, ଇନେ ଚଢ଼େଇଦେମୁ। ବହୁତ ବଡ଼ ଏରିଆ ଅଛି। ତ ସେ ଲାଇନ୍ରେ ତ ଯାଇ ନି ପାରବାର୍, ସେଥିଲାଗି ଇନେ ଆମେ ଦେଇଦେମା। ଯେନେ କଲେ ବି ମହାପ୍ରଭୁ ହାତ। ଏଇଟା ଦେଖ, ଆମର ଶିବ ପାର୍ବତୀ ତ ହିନ ଅଛି ଏଇଟା। ତ ଏଇଟା ମୁଇଁ ପୂଜା କରି ସାରିଦେଲି, ଦେଖିପାରୁଥିବ ବହୁତ ବଢ଼ିଆ ଅଛି। ଚଲ ଚଲ ଆଟେ। ଏଇଟା ବର୍ଷା ହେଇଗଲା, ନିନି ଶୋଇଯାଇଛେ। ଉଠ ଉଠ। ଇନେ ଭୋଗ ଦଉଛନ୍।
ଭୋଗ ଦିଆଯାଉଛେ, କାଁ କାଁ ଭୋଗ ଅଛି ଚାଲ ଦେଖମା। ଦେଖିପାରୁଥିବ ଇନେ ହେଲେ କେନ୍ତା ଭିଡ଼ ଅଛେ। ତ ଇନେ ଧାଡ଼ି ଲମ୍ବାକେ ପଡ଼ିଛେ, ତ ଆମେ ଧାଡ଼ିରେ ଆସିଗଲୁ। ତ ଚାଲ ଦେଖମା। ତ ଏଇଟା ଦେଖ ପ୍ରସାଦ। ତ ଏଇଟା ଖାଇକିନା ଆମେ ବହୁତ ବଢ଼ିଆ ହେଇଛେ। ଏଟା ପୁରୀ, କ୍ଷୀରି ଆଉ ମାନେ ଏଇଟା ସବଜି ତରକାରୀ ଅଛେ। ନିନି ବି ଖାଉଛେ ଦେଖ।
ମାମ କର, ମାମ କର, ହାତେ ନିଚେ।
ସେ ନିଜେ ଖାଇବି ବୋଲି କହୁଛେ। ତ ସାଙ୍ଗମାନେ, ଏଇଟା ଆମେ ଖାଇକି, ପ୍ରସାଦ ଖାଇକି ଏଇଟା ପଳେଇ ଆସିଲୁନ। ତ ଏଇଟା ଦେଖିପାରୁଥିବ, ଫଟୋ ଟିକେ ହେଇଗଲୁ। ଆଉ ଏଇଟା ଆମେ ଏଇଠି ଯାଉଛୁ ବୁଲିକେ। ଏଇଠି ବି ଅଛି ଆମର। ବହୁତ ବଢ଼ିଆ ଅଛି ଦେଖ ରାସ୍ତାଟା। ଏଇଠି ବି ଗୋଟେ ଶିବ ମୂର୍ତ୍ତିଟେ ଅଛି। ଓ ସରି, ଦୂରୁ ମୂର୍ତ୍ତି ଦେଖୁଛେ, ବାକି ଏଇଟା ମନ୍ଦିରଟେ। ତ ଏଇଟା ଆମର ନଈ ରାସ୍ତା, ଏଇଟା ନଦୀ ଯିସି। ନଦୀ ତଲକେ ତ ଯାଇ ପାରୁ, ବହୁତ ପାନି ଭରିଛେ। ଆମେ ଏଇନେ ମୁଇଁ ମନ୍ଦିରକେ ଟିକେ ଦେଖି ଆସୁଛୁ, ଶିବ ମନ୍ଦିର। ଏଇଟା ବି ଗୋଟେ ମନ୍ଦିର, ଦେଖୁଥିବ କେତେ ବଢ଼ିଆ ଅଛି। ଇନେ ବି ଗୋଟେ ଘିଚି ଦିଅ। ଦେଖ, ଏଇଟା ଦୂରରୁ ମାନେ ମନ୍ଦିରଟା ନେଇ ଦିଶବାର, ଖାଲି ଶିବ ଭଗବାନ ଇ ଯେନ୍ ଉପରେ ଅଛେ ତାକର ମୂର୍ତ୍ତିଟା ଦେଖୁଛେ। ତ ସଭେ କହିପାର ମୂର୍ତ୍ତି କେନା, ବାକି ଏଇଟା ମନ୍ଦିରଟେ। ମନ୍ଦିରର ଉପରେ ତାଙ୍କର ମୁଣ୍ଡ ମୂର୍ତ୍ତି କରାଯାଇଛେ। ଏଇଟା। ତ ଆମେ ନଦୀ ଟିକେ ଦେଖି ପକାଲୁ, ଏখাନେ ଆମେ ଯାଉଛୁ। ସେଦି ନଦୀ ଅଛି, ବହୁତ ପାନି ଭରିଛେ, ତ ଆମେ ସେ ସାଇଡ଼୍ ଦିନେ ଯିବା। ଆମେ ଏଛେନ୍ ଘର ପଲାମୁ ସକାଳୁ ମାନେ।